ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ବିଜ୍ଞାନଟି ପଢ଼ିବା। କାଲି ଆମେ ତୁମକୁ ସଜୀବ ନିର୍ଜୀବ ବିଷୟରେ ପଢ଼ାଇ ଦେଇଥିଲି। ଆଜି ତା'ର କିଛି ଅଭ୍ୟାସ ମୁଁ ତୁମକୁ କରାଉଛି। ଉତ୍ତର ଦିଅ ଉପରେ ଲେଖିଛି। 1 ନମ୍ବର ଦେଲା, ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ, ପାଣି ନ ପାଇଲେ ଗଛ ମାଟିରୁ ଡ୍ୟାସ୍ ନେଇପାରେ ନାହିଁ। ପାଣି ଯଦି ନ ପାଇବ, ପାଣି ନ ପାଇଲେ ଗଛ ମାଟିରୁ ଡ୍ୟାସ୍ ନେଇପାରେ ନାହିଁ, ଖାଦ୍ୟ ନେଇପାରେ ନାହିଁ। ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଡ୍ୟାସ୍ କହନ୍ତି। କ'ଣ କହନ୍ତି? ଶ୍ୱାସକ୍ରିୟା। ପ୍ରତ୍ୟେକ ଜୀବ ଅନୁଭବ କରି ଡ୍ୟାସ୍ ଦେଖାନ୍ତି, ତାଙ୍କର ପ୍ରତିକ୍ରିୟା ଦେଖାନ୍ତି। ଛୁଇଁଦେଲେ ଡ୍ୟାସ୍ ଲତା ଝାଉଁଳିଯାଏ, ଲାଜକୁଳି ଲତା ଝାଉଁଳିଯାଏ। କାଲି ତୁମକୁ ମଧ୍ୟ ପଢ଼ାଇଥିଲି ଏବଂ ତୁମ ବହିରେ ମଧ୍ୟ ଗଛ ମଧ୍ୟ ଅଛି। ତୁମେ ଲାଜକୁଳି ଲତାକୁ ଛୁଇଁଦେବ, ଦେଖିବ ସେ ଆପେ ଆପେ ଝାଉଁଳି ଯିବ। କ'ଣ ପାଇଁ ନା ତା'ର ପ୍ରତିକ୍ରିୟା ପ୍ରକାଶ ସକାଶେ। ବଂଶବୃଦ୍ଧି ପ୍ରତ୍ୟେକ ଡ୍ୟାସ୍ର ଗୋଟିଏ ଗୁଣ, ସଜୀବମାନଙ୍କର ଗୁଣ। ବଂଶବୃଦ୍ଧି କେଉଁମାନେ କରନ୍ତି? ଯେଉଁମାନଙ୍କର ଜୀବନ ଅଛି ସେଇମାନେ ବଂଶବୃଦ୍ଧି କରିପାରନ୍ତି। ନିର୍ଜୀବମାନେ ବଂଶବୃଦ୍ଧି କରିପାରନ୍ତି କି ନା? ସେମାନେ କରିପାରନ୍ତି ନାହିଁ। ସଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଲେଖ। କାଲି ତୁମକୁ ପଢ଼ାଇଥିଲି ସଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ। ଯେଉଁମାନଙ୍କର ଜୀବନ ଅଛି ଆଉ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି, ସେମାନଙ୍କୁ ସଜୀବ କୁହାଯାଏ। ନିର୍ଜୀବ କେଉଁମାନଙ୍କୁ କୁହାଯାଏ? ଯେଉଁମାନେ ଛୋଟରୁ ବଡ଼ ହୋଇପାରନ୍ତିନି, ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ ଏବଂ ବଂଶ ବିସ୍ତାର କରିପାରନ୍ତି ନାହିଁ, ସେମାନଙ୍କୁ ନିର୍ଜୀବ କୁହାଯାଏ। ତାପରେ 3 ନମ୍ବର ଦେଲା, ଆମ ଛାତିରେ ହାତ ରଖିଲେ ଏହା ଉଠିବା ପଡ଼ିବା ପରି ଅନୁଭବ ହୁଏ କାହିଁକି? କ'ଣ ପାଇଁ ହୁଏ? କାରଣ ଆମର ଛାତିରେ ଶ୍ୱାସକ୍ରିୟା ସକାଶେ ଆମ ଛାତି ଉଠିବା ପଡ଼ିବା ଭଳି ଅନୁଭବ ହୁଏ। ତୁମେ ନିଜେ ଘରେ ପିଲାମାନେ ଛାତିରେ ହାତ ରଖିବ, ଦେଖିବ ତୁମ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ବେଳେ ତୁମ ଛାତି ଉଠୁଛି ପଡ଼ୁଛି। ସେ ତ ଆମ ଶ୍ୱାସକ୍ରିୟା ସକାଶେ ଆମ ଛାତି ଉଠିବା ପଡ଼ିବା ପରି ଅନୁଭବ ହୁଏ। ତୁମକୁ ପିମ୍ପୁଡ଼ି କାମୁଡ଼ି ଦେଲେ ତୁମେ ସେ ସ୍ଥାନକୁ ଆଉଁସି ଦିଅ କାହିଁକି? ଯେତେବେଳେ ତୁମେ ବାଟରେ ଯାଉଥିବ, ତୁମକୁ ପିମ୍ପୁଡ଼ିଟେ କାମୁଡ଼ି ଦେବ, ନିଶ୍ଚୟ ତୁମ ହାତ ଗୋଡ଼ ପାଖକୁ ଯାଏ ଭାରି କି ନାହିଁ? ତ ଆମେ ତାକୁ ଆଉଁସି ଦେଉ ବା କୁଣ୍ଡେଇ ଦେଉ। କ'ଣ ପାଇଁ? ପ୍ରତିକ୍ରିୟା ପ୍ରକାଶ ସକାଶେ। ଏଇଭଳି ଭାବରେ ମୁଁ ତୁମକୁ ପ୍ରଶ୍ନ ଉତ୍ତର ଗୁଡ଼ା ଆଲୋଚନା କରାଇଲି ଏବଂ ତୁମେ ମଧ୍ୟ ସେଇଭଳି ଘରେ ବିଜ୍ଞାନ ଖାତାରେ ସେଇ ପ୍ରଶ୍ନ ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।